ରାଜ୍ୟରେ ରୁଗ୍ଣ ଅବସ୍ଥାରେ ପଡ଼ିଥିବା ଚିନିକଳ ପାଇଁ ଆଖୁ ଚାଷ କମୁଛି। ଏନେଇ ବିଧାନସଭାରେ ସମବାୟ ମନ୍ତ୍ରୀଙ୍କୁ ଘେରିଥିଲେ ଉଭୟ ଶାସକ ଏବଂ ବିରୋଧୀ। ତେବେ କେହି ଚିନିକଳ କିଣିବାକୁ ରାଜି ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ବିଧାନସଭାରେ ଉଠିଲା ବନ୍ଦ ରହିଥିବା ଚିନି କଳର ପୁନରୁଦ୍ଧାର ପ୍ରସଙ୍ଗ। ଏହି ଆଲୋଚନାର ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ। 1 କିଲୋ ଚିନି ଉତ୍ପାଦନ ପାଇଁ 47ରୁ 48 ଟଙ୍କା ଖର୍ଚ୍ଚ ହେଉଛି। ହେଲେ 32 ଟଙ୍କାରେ ଚିନି ବିକ୍ରି ହେଉଥିବାରୁ କ୍ଷତି ହେଉଛି। ବିଭାଗୀୟ ସମନ୍ୱୟ ନେଇ ବିଜେପି ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସମବାୟ ମନ୍ତ୍ରୀ।
ଏଇ ଯେଉଁ ଚିନି ଉତ୍ପାଦନ ଶିଳ୍ପ, ପ୍ରକୃତରେ ଇଏ କେଉଁ ବିଭାଗର ପରିସର? ଇଏ ଶିଳ୍ପ ନା ସମବାୟ ବିଭାଗ? ବିଗତ 5 ବର୍ଷ ଭିତରେ ଚିନିର ଚାହିଦା, ଉତ୍ପାଦନ ଓ ଆମଦାନୀ ସମ୍ପର୍କରେ ଶିଳ୍ପ ଏବଂ ସମବାୟ ବିଭାଗ ମଧ୍ୟରେ ଯଦି ସମନ୍ୱୟ ଥାଏ, ତାହେଲେ ସମନ୍ୱୟ ବୈଠକ ବସିଥିଲା କି? 5 ବର୍ଷ ଭିତରେ କେଉଁ କେଉଁ ଯୋଜନାରେ କେତେ ଅର୍ଥ ପ୍ରଦାନ କରିଛନ୍ତି ଏବଂ ସେଥିରୁ କେତେ ବିନିଯୋଗ ହେଇଛି, ତାର ସ୍ୱତନ୍ତ୍ର ଭାବରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ କି?
ସମବାୟ ବିଭାଗ ଏବଂ ଶିଳ୍ପ ବିଭାଗର ସମନ୍ୱୟ ହେଇଛି ନା ନାହିଁ, ଗତ 5 ବର୍ଷରେ ହେଇନାହିଁ। ଏ ଯେଉଁ ବିଜ୍ଞପ୍ତି କଥା ପଚାରିଛନ୍ତି, ସେ ବିଜ୍ଞପ୍ତିର ଏପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିନାହିଁ।